ଜମ୍ମୁ କାଶ୍ମୀରର ଏକ ନିପଟ ମଫସଲରେ ଶୀତଲ ଦେବୀଙ୍କର ଜନ୍ମ। ମାତ୍ର 16 ବର୍ଷ ବୟସରେ ସେ ହାସଲ କରିଛନ୍ତି ଏକ ଅସମ୍ଭବ ସଫଳତା। ପାରା ଆଥଲେଟ୍ ଭାବରେ ଆଜି ସମଗ୍ର ବିଶ୍ୱ ତାଙ୍କୁ ଜାଣିଛି। ପାରା ଆଥଲେଟ୍ ତୀରନ୍ଦାଜ ଶୀତଲ ଦେବୀ ହେଉଛନ୍ତି ବିଶ୍ୱର ପ୍ରଥମ ଏଭଳି ତୀରନ୍ଦାଜ ଚାଳିକା, ଯାହାଙ୍କର ହାତ ନାହିଁ, କିନ୍ତୁ ସେ ଗୋଡ଼ରେ ଖୁବ୍ ଦକ୍ଷତାର ସହିତ ତୀରନ୍ଦାଜ କରୁଛନ୍ତି। ଆଜି ଯେତେବେଳେ ଦରବାର ହଲ୍କୁ ପ୍ରବେଶ କରିବା ମାତ୍ରେ କରତାଳିରେ ଫାଟି ପଡ଼ିଥିଲା ପୁରା ପରିବେଶ। ଉପସ୍ଥିତ କ୍ରୀଡ଼ାବିତ୍, ଅତିଥି ସମସ୍ତେ ଶୀତଲଙ୍କୁ କରତାଳି ଦେଇ ସ୍ୱାଗତ କରିଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତୀରନ୍ଦାଜ ଖେଳାଳି ଶୀତଲ ଦେବୀଙ୍କୁ ଅର୍ଜୁନ ପୁରସ୍କାରରେ ସମ୍ମାନିତ କରିଥିଲେ। ଚୀନରେ ଅନୁଷ୍ଠିତ ଗତବର୍ଷ ପାରା ଅଲିମ୍ପିକ୍ସରେ ତିନୋଟି ପଦକ ହାସଲ କରିଥିଲେ, ଯେଉଁଥିରେ ଦୁଇଟି ଗୋଲ୍ଡ ମେଡାଲ ଥିଲା। କ୍ରୀଡ଼ାବିତ୍ ଶୀତଲ ଦେବୀ, 16 ବର୍ଷୀୟ ଶୀତଲ ଦେବୀଙ୍କର ଦୁଇଟି ହାତ ନାହିଁ। ହାତ ନଥାଇ ସେ ଜନ୍ମଗ୍ରହଣ କରିଛନ୍ତି, କିନ୍ତୁ ତାଙ୍କର ଏକାଗ୍ର ଚିତ୍ତ ଭାବନା, କଠିନ ପରିଶ୍ରମ ବଳରେ ସେ ଗୋଡ଼ରେ ତୀରଚାଳନା କରି।